ରିଟିମୋ ମେସିନ୍ PPR joint ହେବ। 6 inch pipe, PPR pipe। First enter मारने का, वेट करने का, उसके बाद और एक ही बार प्रेस करने का, एंटर आ गया। 4 मिनट आ रहा है। पाइप में कनेक्ट हुआ है वायर। नीचे स्कैनर है स्कैन करने का। 6 इंची पाइप में बारकोड लगा हुआ है। बारकोड में स्कैनर से स्कैन करने का, ऑटोमेटिक आ जाएगा, उसका नंबर मशीन का डिस्प्ले में शो करेगा। कनेक्टर लगा हुआ है, USB connector। USB white वाला जो फीता है, ହ୍ୱାଇଟ୍ ବାଲା ଫିତା ଯେଉଁ ଦେଖାଯାଉଛି, ସେଟା ହେଉଛି USB। ତା ଦେହରେ ରେକର୍ଡ଼ିଂ ହେଉଛି। #10 ଯେଉଁ ଲେଖା ହେଇଛି, ହାସଟ୍ୟାଗ ଟ୍ୟାଗ ମାନେ କେତେ ପାଇପ୍ ତମେ ଜଏଣ୍ଟ କରିଲଣି, #10ରେ ଦେଖାଯିବ। ଯଦି 12 ପିସ୍ ଜଏଣ୍ଟ ହେଇଥିବ, 12 ଲେନ୍ଥ, ତାହେଲେ #12 ଲେଖା ଆସିବ। ଯେହେତୁ 10 ପିସ୍ ଜଏଣ୍ଟ ହେଇସାରିଲାଣି ଅଲରେଡ଼ି, #10 ଲେଖା ହେଇଛି। ଏଇ ବାରକୋଡ଼ ଦେଖାଯାଉଛି, ସକେଟରେ ଲଗା ହେଇଛି ବାରକୋଡ଼। ସ୍କାନର ବି ସେଇଠି ଥୁଆ ହେଇଛି ତାବୁକ ଉପରେ। ରାଇଜର କାମ ହେଉଛି 6 ଇଞ୍ଚ, 6 ଇଞ୍ଚ PPR pipe ରିଟିମୋ ମେସିନରେ। ମେସିନ୍ ଟିକେ ଦେଖାଯାଉଛି, ଏପଟ ସେପଟ ଦେଖାଉଛି କେମିତିକା ମେସିନ୍। ନୂଆ ମେସିନ୍ ଆସିଛି, ମେସିନରେ ଜଏଣ୍ଟ ହେଉଛି। ଅଟୋମେଟିକ୍ ବି ଅଛି, ମାନୁଆଲ ବି ଅଛି। ସ୍କାନ୍ ଧର ଖରାପ ହେଇଗଲା, ଆମେ ଅଟୋମେଟିକ୍ କରିପାରିବା। ବଟମ ସିଷ୍ଟମ ଦେଇଛି, ଏ ଯେଉଁ ଆରୋ ମାର୍କ ଦେଇଛି, ଉପରେ ଦେଇଛି, ନିଚେ ଦେଇଛି, ରାଇଟ୍ ଲେଫ୍ଟ ଦେଇଛି ଆରୋ ମାର୍କ। ପାଇପ୍ ଏପଟ ସେପଟ ଆସିବ। ଡାହାଣ ପଟ ବଟମ ଦବେଇଲେ ସକେଟ ଇଆଡ଼େ ଘୁଞ୍ଚିବ ଡାହାଣ ପଟକୁ, ବାଁ ପଟ ବଟମ ଦବେଇଲେ ବାଁ ପଟକୁ ଘୁଞ୍ଚିବ। ତାର ଦେଇଛି ସବୁ ସିଷ୍ଟମ। PPR soft କାମ ହେଉଛି, 6 ଇଞ୍ଚ PPR line. Scanner ବି ସେଇଠି ଥୁଆ ହେଇଛି, ଦେଖନ୍ତୁ। ସେ ସ୍କାନରରେ ସେ ସକେଟରେ ଯେଉଁ ହ୍ୱାଇଟ୍ ବାଲା ପେପର ଲଗା ହେଇଛି, ସେଟା ହେଉଛି ବାରକୋଡ଼। ସେ ବାରକୋଡ଼ରେ ସ୍କାନର ବାରକୋଡ଼ ସ୍କାନ ହେବ, ତାପରେ ଜଏଣ୍ଟ ହେଇଯିବ ଅଟୋମେଟିକ୍, ମେସିନ୍ ଦ୍ୱାରା ଜଏଣ୍ଟ ହେବ। କର୍ଡ଼ ବି ଲାଗିଛି କନେକ୍ଟର। ଆଉ USB ଯେଉଁ ଧଳା ଫିତା ଦେଖାଯାଉଛି, ତା ଦେହରେ ରେକର୍ଡ଼ିଂ ହେଉଛି କେତେ ପାଇପ୍ ଜଏଣ୍ଟ ହେଲାଣି। 15 ମିନିଟ୍ ହେଇଗଲା, ଲାଇକ୍ ବି ଆସିଛି, ଓକେ। 15 ମିନିଟ୍ ପରେ ମେସିନ୍ ଖୋଲା ହେବ। ଡିସପ୍ଲେରେ ସବୁ ଦେଖାଯାଉଛି, ସ୍କ୍ରିନରେ, ମେସିନ୍ର ସ୍କ୍ରିନରେ ସବୁ ଦେଖାଯାଉଛି, ଦେଖାଉଛି।
15 ମିନିଟ୍ ପରେ